ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଦମଦାର ଶାନଦାର ଚିକଣିଆ ବ୍ଲଗ୍କୁ। ତ ଆଜି ତ ହେଉଛି ସଂକ୍ରାନ୍ତି, ତ ଭାବିଛୁ ଆମେ ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବୁ ଆଉ କେଉଁ ମନ୍ଦିର ଗୋଟେ ଯିବା, କାରଣ ସଂକ୍ରାନ୍ତିଟା ନା। ତ ସାଙ୍ଗ କଲ୍ କରିକି କହିଲା, ଆରେ ପପୁ, ଆଉ କୁଆଡ଼େ ଯିବାନି ମନ୍ଦିର ଫନ୍ଦିର, ଆଜି ତ ସଂକ୍ରାନ୍ତି। ମୁଁ କହିଲି ହଁ, ମନ୍ଦିର ଯିବା। ଆଉ କହିଲା କି ଆଉ ଏଇ ଆମର ଗୋଟେ ପାଖରେ ଅଛି, 20-25 କିଲୋମିଟର ଦୂରରେ ହେବ, ପାହାଡ଼ ଉପରେ ମନ୍ଦିରଟା ଅଛି, ଯାହାକି ବିଶ୍ୱନାଥ ମୁଣ୍ଡିଆ। ତ କହିଲା ସେଇଠିକି ଯିବା। ମୁଁ କହିଲି ହଉ ଚାଲ ସେଇଠିକି ଯିବା। ଆଉ ତ ଗାଧେଇ ପାଧେଇ ରେଡ଼ି ହେଇ ବାହାରି ପଡ଼ୁଛୁ ଆମେ ବିଶ୍ୱନାଥ ମୁଣ୍ଡିଆ।
ଏଇନା କହିଦିନି, ଏଇନା ଭିଡ଼ିଓ, ଏଇନା କଣ ପ୍ରଥମ ଇଣ୍ଟ୍ରୋଟା ଗୋଟେ ଅଛି। ଏ ଭାଇ।
ଜଣା ପଡ଼ିବନି, ଭିଡ଼ିଓ କରି କରି ଯାଏ, ଜଣା ପଡ଼ିବନି।
ଭାଇ, ପ୍ରଥମରୁ ହାଲିଆ ଲାଗିଲାଣି।
କାମ କରିବନି, ଯଦି କାମ ନ କରୁଛ ଏଇ ଚଲାଚଲି।
କସ ଭିଉ କିନ୍ତୁ କୁଲି ଲାଗୁଛି ଦେଖ। ସେଟା କସ ଭିଉ ହେଉଛି। ହେଁ, ଅଛୁ ବା।
ଆଗେ ଦୌଡ଼ି ପଳେଇବି।
ଭାଇ, ଜାଗାରେ ପହଞ୍ଚିଲା ବେଳକୁ ହଗି ଦେଇଥିବ।
କି କଥା ଏଗୁଡାକ!
ସେମାନେ ଆସୁଛନ୍ତି। ହଉ, ଠିଆ ହେଇଯା, ଠିଆ ହେଇଗଲ।
ଆଉ ଗୋଟେ ଥାକରେ ରହିବ। କେତେ ଥାକରେ ରହିବ? ବହୁତ ଥାକରେ ରହିବ।
ଚାଲିକି ଯାଇ ହେବନି।
କେତେଥର ଏଠିକି ଆଇଛୁ?
ମୁଁ ତିନି ଚାରି ଥର।
ଥର ଏଇଠି ତିନି ଥର।
ଉପରକୁ ଗଲାବେଳକୁ ମୁଁ ଗୋବର ହେଇ ପଡ଼ିଥିବ। କେତେ ପାହାଚ ହବ ପାଖାପାଖି? 200 ଯାହାହେଲେ ବି।
ପାଞ୍ଚ ହବନି ପ୍ଲେନ୍ କଥା।
ହଁ, ଯାହାହେଲେ 200 300। ହଁ।
Top of the hill.
ଭାଇ, କସ ଭ୍ୟୁ। ତ ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲୁ ବିଶ୍ୱନାଥ ମୁଣ୍ଡିଆ ଉପରେ। ତ ଖରା ପ୍ରବଳ ହେଉଛି, ଦେଖାଉଛି ଆପଣମାନଙ୍କୁ ଭ୍ୟୁ ଟିକେ। ଭାଇ, ପ୍ରବଳ ଖରା। ଦେଖାଉଛି, ଆଜି ତ ସଂକ୍ରାନ୍ତି ଥିଲା, ତ ଦୋକାନ ବଜାର ବି ବହୁତ ଆସିଛନ୍ତି ଉପରକୁ ଚାଲିକି, ବହୁତ କଷ୍ଟ କରିକି ଆସୁଛନ୍ତି। ଭାଇ, କଣ୍ଟା ଯେ ପ୍ରବଳ ପାହାଡ଼ ଉପରେ। ଆପଣମାନେ ଯଦି କେବେ ଆସିବେ, ତାହେଲେ ଛତା, ଚପଲ, ୱାଟର ବଟଲ ଏଗୁଡ଼ା ନିହାତି ଭାବରେ ଆଣିବେ, ନ ଆଣିଲେ ଚାଲି ହେବନି। ଆମର ବଜରଙ୍ଗୀ। ଏହାର କୁଲୁ ବାବୁ।
ଭାଇ, ଲୋକ ଆଜି ପ୍ରବଳ, ସଂକ୍ରାନ୍ତି ଭିଡ଼ ନା। ତ ଫାଇନାଲି ସବୁ ଦୋକାନ ବଜାର ପଡ଼ିଛି। କୁଲୁ ଖେଳନା ନଉନୁ।
ପୁଅ ନାହିଁ।
ଫାଇନାଲି ମନ୍ଦିର ବୁଲାବୁଲି ସରିଲା, ଏବେ ଗଡ଼ୁଛୁ ତଳକୁ। ଭାଇ, ଚଢ଼ିବାକୁ ଯେତିକି କଷ୍ଟ, ଗଡ଼ିବାକୁ ବି ସେତିକି କଷ୍ଟ ଭାଇ। କିନ୍ତୁ ଆସିବେ ଯଦି ଭ୍ୟୁର ମଜା ନେଇଯିବେ ଭାଇ। ଭାଇ, ଭ୍ୟୁ ବଢ଼ିଆ ଆସୁଛି। ବର୍ଷା ବି ଟିକେ ଟିକେ ହେଲାଣି। ତ ଆସନ୍ତୁ କେବେ ବିଶ୍ୱନାଥ ମୁଣ୍ଡିଆ, ଆମର ଇଏ ଲୋକେସନଟା ଡେଲାଙ୍ଗ ପାଖରେ ବିଶ୍ୱନାଥ ମୁଣ୍ଡିଆ। କେବେ ଆସନ୍ତୁ, ଶୀତ ଦିନେ ଦେଖିକି ଆସନ୍ତୁ, ଆପଣଙ୍କୁ ସୁବିଧା ହେବ। ଶୀତ ଦିନ ଦେଖିକି ଆସିବେ ତ ବଢ଼ିଆ ପ୍ଲେସ୍ଟା ଭଲ ଥିଲା। ଖରା ପାଇଁ ଟିକେ ଆମେ ହାଲିଆ ହେଇଯାଇଛୁ, କାରଣ ପାଖାପାଖି 300ରୁ 400 5 ହେବ। ତାପରେ ବି 300 400 5 ଖରାରେ ଚାଲିବା ପାଇଁ ଭାଇ ବହୁତ ହାଲିଆ ଲାଗୁଛି। ଗଡ଼ିଲା ବେଳକୁ ଟିକେ ଆପଣଙ୍କୁ ଏତେ ହାଲିଆ ଲାଗିବନି, କିନ୍ତୁ ଚଢ଼ିଲା ବେଳକୁ ବହୁତ ହାଲିଆ ଭାଇ, ଝାଳ ନାଳ ହେଇକି ବହୁତ କଷ୍ଟରେ ଚଢ଼ିବାକୁ ପଡ଼ୁଛି। ତ ଫାଇନାଲି ତଳେ ପହଞ୍ଚିବୁ।
ଭ୍ରମଣ ସରିଲା।
ଭ୍ରମଣ ସରିଲା। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ତାପରେ ସବସ୍କ୍ରାଇବ୍ ବି କରିଦେବେ ଭାଇ।
ସବସ୍କ୍ରାଇବ୍ କରିବେ।
ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଜାଣିନାହାନ୍ତି ଏ ଜାଗା,
ପିପିଲି ଡେଲାଙ୍ଗ।
ଡେଲାଙ୍ଗ ସର୍ଚ୍ଚ ମାରିକି ଆସିବେ ହେରି। ଡେଲାଙ୍ଗଠୁ ଜଷ୍ଟ 3-4 କିଲୋମିଟର ଦୂରରେ ଅଛି ବିଶ୍ୱନାଥ ମୁଣ୍ଡିଆଟା। ଦେଖିକି ଆସିବେ, ଶୀତ ଦିନ ଦେଖିକି ଆସିବେ, ଆପଣଙ୍କୁ ମଜା ଲାଗିବ ଭାଇ। କିନ୍ତୁ ଖରାରେ ଆସିବେନି। ଖରାରେ ଯଦି ଆସିବେ, ଛତା, ୱାଟର ବୋଟଲ, ଜୋତା ତ ସେ ପିନ୍ଧିକି ଆସିଥିବେ, ଆଉ ଜୋତା କାଁ ଆବଶ୍ୟକ।
ଛତା, ଜୋତା।
ତ ଭାଇ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।